ବ୍ୟବସାୟୀ ସୁଧୀର ପାତ୍ରଙ୍କୁ କେମିତି କରିଥିଲେ କିଡନାପ୍ ଆଉ କୋଉଠି କରିଥିଲେ ହତ୍ୟା, ସବୁ ସତ ଓଗାଳିଲା ଅଭିଯୁକ୍ତ କାଳୁ ପ୍ରଧାନ। ଝିଆରୀ ନିବେଦିତା ରଚିଥିଲା ଷଡ଼ଯନ୍ତ୍ର, ପ୍ରେମିକ କାଳୁ ପ୍ରଧାନ କେମିତି କରିଥିଲା ହତ୍ୟା, ସବୁ ସତ ଓଗାଳିଲା। ଝିଆରୀ ନିବେଦିତା ବୟଫ୍ରେଣ୍ଡ କାଳୁ ପ୍ରଧାନ ସବୁ ସତ ପୋଲିସ ଆଗରେ କହିଲା। ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର, ପ୍ରେମିକ କାଳୁ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟରେ 5 ଜଣ ଅଭିଯୁକ୍ତଙ୍କୁ ଗୋପାଳପୁର ପୋଲିସ 3 ଦିନିଆ ରିମାଣ୍ଡରେ ଆଣି ଘଟଣାର ତଦନ୍ତ କରୁଛି। ଏଥିସହ ସୁଧୀରଙ୍କୁ ହତ୍ୟା କରାଯାଇଥିବା ବୁଗୁଡ଼ା ରାମପଦର ଜଙ୍ଗଲରେ ପହଞ୍ଚି ଘଟଣାର ଟିକିନିଖି ତଦନ୍ତ କରୁଥିବା ଜଣାପଡ଼ିଛି। ଅଭିଯୁକ୍ତ କାଳୁ ପ୍ରଧାନ ଦେଖାଇଲା, ଏହି ଜାଗାରୁ କରିଥିଲୁ ଅପହରଣ ଆଉ ଏହି ଜାଗାରେ ଆଣି କରିଥିଲୁ ହତ୍ୟା। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।